ଏ ହୋଟେଲ କରିବାର ଉଦ୍ଦେଶ୍ୟ ଥିଲା, ମୋ ବାବା ସବୁବେଳେ ମାନେ କୌଣସି ଲୋକ ଯାହା ପାଖରେ ପଇସା ନାହିଁ, ଗୋଟେ ଖାଇବାକୁ ଚାହୁଁଛି, ସେ ଫେରି ଯାଉଛି, ଖାଇପାରୁନି। ହୋଟେଲ ବାଲା କିଏ ଜଣେ କି ଆଜି ଦେଲା, କାଲି ଦେବନି। କିନ୍ତୁ ମୁଁ ଆମ ହୋଟେଲକୁ ଯେବେ ଯିଏ ଆସେ, ଯାହା ପାଖରେ ପଇସା ନଥାଏ, ସେଇ ଲୋକକୁ ବାବା ଆଗ ଖାଇବାକୁ ଦେବା ଭଲ ପାଆନ୍ତି।
ସତରେ କେହି କେବେ ଖାଲି ପେଟରେ
କେହି କାହା ନା, ଯଦି କାହା ପାଖରେ ପଇସା ନାହିଁ, ସେ ତା ମନରେ ଅଛି ଏଇ ଜିନିଷଟା ଖାଇବା ପାଇଁ, ବାବା ପଚାରି ଦିଅନ୍ତି ଆଗ, ତମେ ଖାଅ ନା, ମୋର ପଇସା ନାହିଁ, ଖାଇଦିଅ। ଖାଇବାଟି ପଇସାର ସମ୍ପର୍କ କିଛି ନାହିଁ।
ପଇସା ଦବ। ଫାଇନାଲି ମୁଁ ମଟନଟା ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ମଟନଟା।
ଏଇଟା ଆପଣଙ୍କର ରହୁଛି ଚିକେନର ଥାଇ ପିସ୍, ପୁରା ଗୋଟେ ଫଡ଼ିଆ ପିସ୍।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନଖରାରେ ଥିବା ହୋଟେଲ ସାଇ ଶଙ୍କର। ଆଉ ଏଠି ସବୁଠୁ ବଢିଆ କଣ କହିଲେ, ଏଟା ମାନେ ପୁରା ଘରୋଇ ଷ୍ଟାଇଲର ମଟନ ମିଳେ, ବଢିଆ ମଟନଟା ମିଳେ।
ତ ମଟନ ସାଙ୍ଗକୁ ଗୋଟେ ସ୍ପେଶିଆଲ ଚିକେନ, ଯୋଉଟା କି ମାନେ ଚିକେନ ଏ ହୋଟେଲ ସାଇ ଶଙ୍କର ହୋଟେଲ କହିଲେ ଚିକେନ ହିଁ ବୁଝାଏ।
ଚିକେନ ଆଉ ମଟନଟା ଏଇ ଦିଟା ଭିତରୁ ଗଲେ ଜଣା ପଡିବ ପ୍ରକୃତ କେମିତିଆ କଣ ଟେଷ୍ଟ ଅଛି।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ଫାଷ୍ଟ ହଉଛି ରୋଷେଇ। ତ ରୋଷେଇଟା କେମିତି କଣ ପ୍ରିପାରେସନ ହଉଛି, ତ ଭିତରକୁ ଗଲେ ହିଁ ଦେଖିପାରିବେ ଆପଣ।
ଆଉ ଆମେ ସବୁ ଭିଡିଓରେ ବି ଆପଣଙ୍କୁ ପ୍ରିପାରେସନଟା ଦେଖାଉ, କାହିଁକିନା ଆମେ ଏଇଟା ଖାଲି କହିଦଉନା, କେମିତି କଣ ପ୍ରିପାରେସନ হয় ଆପଣଙ୍କୁ ଆଗ ଦେଖାଉ। ଆଉ ଏଠି ବି ଦେଖୁଥିବେ ଛତୁର ପ୍ରିପାରେସନ ଚାଲିଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି ଯୋଉ ସିଝିଲା ବେଳୁ, ନାଇଁ କି ଭାଇନା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
କେମିତି ଅଛନ୍ତି?
ଆଜ୍ଞା, ଭଲରେ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ନକୁଳ ସାହୁ।
ଏଟା କି ଛତୁର କଣ ପ୍ରିପାରେସନ ଚାଲିଛି?
ଏ ଆଜ୍ଞା, ବଟମ ଛତୁ ଆଜ୍ଞା।
ବଟମ ଛତୁ?
ଆଜ୍ଞା ସାର୍।
ମାନେ କଣ ଆର କ୍ୱାଲିଟିଟା କଣ ରହୁଛି?
ଏ କ୍ୱାଲିଟି ଆଜ୍ଞା, ଖାଇବା ସବୁ ଟେଷ୍ଟ ଭଲ, ଆଉ ଜିନିଷଟା କ୍ୱାଲିଟି ଜିନିଷ, ନଗଦ ଯାହା ମାନେ ଆସିବ ଫ୍ରେଶ ଜିନିଷ। ଏଇଟା ହଉଛି କ୍ୱାଲିଟି ଆଜ୍ଞା।
ଆପଣଙ୍କର ଏ ଲାଇନରେ କେତେ ବର୍ଷ ହେଇଗଲା?
ମୋର ଆଜ୍ଞା 29 ବର୍ଷ ହେଇଗଲାଣି।
ଆଗରୁ କୋଉଠି କାମ କରୁଥିଲେ?
ଆଜ୍ଞା, ରିଙ୍ଗ ରୋଡରେ କାମ କରୁଥିଲି।
ରିଙ୍ଗ ରୋଡରେ?
ଆଜ୍ଞା ସାର୍।
ସେଠି କେତେ ବର୍ଷ ରହିଲେ?
ସେଠି ରହିଲି 11 ବର୍ଷ।
11 ବର୍ଷ। ଆଉ ଏଠି ହେଇଗଲାଣି?
ଏଠି ହେଇଗଲା 7 ବର୍ଷ। ମୁଁ ରହିଲି ତାପରେ ଗୋପାଳପୁରରେ 12 ବର୍ଷ। ମୋର ଏମିତି ହେଇଗଲା 29 ବର୍ଷ।
ମାନେ ହୋଟେଲ ଲାଇନ ଆପଣ 29 ବର୍ଷ ଭିତରେ?
ମୁଁ ଆଜ୍ଞା ଦ୍ୱିତୀୟ ଶ୍ରେଣୀ ପାଠ ପଢୁଥିଲି, ଛାଡ଼ିକିନି ମୁଁ ଘରୁ ରାଗିକି ପଳେଇ ଆଇଲି। ସେଦିନଠୁ ହୋଟେଲ ଚାକିରି କରୁଛି।
ମାନେ ଛୋଟଟା ହେଇଥିଲେ ଆପଣ ରୋଷେଇ ପଳେଇ ଯାଇଥିଲେ?
ଆଜ୍ଞା ସାର୍।
ମାନେ ସେତେବେଳେ କେତେ କଷ୍ଟ କରିବାକୁ ପଡିଥିଲା?
ଆଜ୍ଞା, କ'ଣ କରିବା, ପ୍ଲେଟ୍ ଧୋଇଛି, ବାସନ ମାଜିଛି, ସବୁ କରିକିନି ମୁଁ ଆଜି ବି ମିସ୍ତ୍ରୀ ହେଇଛି।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସନାତନ ପରିଡ଼ା ଆଜ୍ଞା।
ସନାତନ ପରିଡ଼ା।
ଆଜ୍ଞା।
ଆଉ ଆଜି ଏଟା କ'ଣ ପ୍ରିପାରେସନ ଚାଲିଛି?
ଏଇଟା ମଟନ କଷା ହେଉଛି।
ମଟନର?
ଆଜ୍ଞା।
ଏଇଟା କ'ଣ ହବ ଆଜ୍ଞା?
ଏଇଟା ମଟନ ମ୍ୟାରିନେଟ୍ ହେବ ଆଜ୍ଞା।
ମ୍ୟାରିନେଟ୍?
ଆଜ୍ଞା।
କ'ଣ କ'ଣ ସବୁ ରଖିଛନ୍ତି ଆଇଟମ୍ ଟିକେ କହିବେ? କୁହନ୍ତୁ।
ଏଇଟା ପିଆଜ କିମା ଆଜ୍ଞା।
ପିଆଜ କିମା। ଆଉ ଏଇଟା?
ଏଇଟା ରସୁଣ।
ଖାଲି ରସୁଣଟା?
ଆଜ୍ଞା।
ଏଇଟା ଅଦା ରହିଲା ଆଉ? ନାଇଁ କି?
ଏଇଟା ଅଦା ଆଜ୍ଞା।
ଅଦା ପେଷ୍ଟ। ଆଉ ଏଇଟା ସୋରିଷ ତେଲ ରହିଲା? ନାଇଁ କି?
ଏଇଟା ସୋରିଷ ତେଲ ଆଜ୍ଞା।
ଇଏ ସବୁ କ'ଣ କ'ଣ ମସଲା ଅଛି କହିଦେବେ ଟିକେ।
ମସଲା ଆଜ୍ଞା, ଏଇଟା ଡାଳଚିନି।
ଡାଲଚିନି।
ଆଜ୍ଞା। ଏଇଟା ଗୁଜୁରାତି।
ଆଉ ଏଇଟା କ'ଣ ଆଗରୁ କୋଉଠି ଯୋଉଠି ଥିଲେ ଏଇଭଳିଆ ପ୍ରୋସେସରେ ମଟନଟା ହୁଏ?
ଆଜ୍ଞା।
ଏଇଟା ଆପଣଙ୍କର ସ୍ପେଶାଲ ଖାସ୍ ରହୁଛି ନାଇଁ?
ଆଜ୍ଞା।
ଏଇଟାକୁ ଏବେ ମିକ୍ସ କରିବେ। ଆଉ ଏଇଟା ପୁରା ମିକ୍ସ ହେଇଗଲା। ମାନେ ମସଲାରେ ମଟନ ଦବା ଆଉ ମ୍ୟାରିନେଟ୍ କରି କରିବା, କ'ଣ ତାର ଅଲଗା ଡିଫରେନ୍ସଟା କ'ଣ ରହୁଛି?
ହଁ, ଡିଫରେନ୍ସ ଅଛି ନା ଆଜ୍ଞା।
କ'ଣଟା ଖାସ୍ ରହୁଛି?
ଖାସ୍ ମ୍ୟାରିନେଟ୍ଟା ଆଜ୍ଞା ସବୁଠୁ ଭଲ ଆଜ୍ଞା।
ଭଲ ଟିକେ।
ଆଜ୍ଞା।
ପୁରା ମାନେ ମସଲାଟା ଭେଦିବ ତା ସହିତ ଆଉ, ନାଇଁ କି?
ଆଜ୍ଞା। ଆଜ୍ଞା।
ଏଟା କେତେ ସମୟ କ'ଣ ରଖିବେ ମ୍ୟାରିନେଟ୍ କରି?
ଏ 10 ମିନିଟ୍ ପରେ ଫେର ଚୁଲିରେ ବସା ହେବ ଆଜ୍ଞା।
ଆଉ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଏଇଟା ସାର୍ ଉଷୁନା ଭାତ ରହୁଛି। ଏଇଟା ହରଡ଼ ଡାଲି ଅଛି।
ହରଡ଼ ଡାଲିଟା ରହୁଛି?
ଆଜ୍ଞା।
ଟିକେ ପତଳା ଅଛି ଆଉ।
ଏଇଟା ଆପଣଙ୍କର ରହୁଛି ଚିକେନର ଥାଇ ପିସ୍, ପୁରା ଗୋଟେ ଫଡ଼ିଆ ପିସ୍।
ମାନେ ସାଇଜଟା ଦେଖନ୍ତୁ ପଡ଼ିଆର କୋଉ ଭଳିଆ ଦେଖାଯାଉଛି। କେତେ କ'ଣ ରେଟ୍ଟା ରହୁଛି?
ଇଏ ପର ପିସ୍ ରହୁଛି 150 ଟଙ୍କା।
150 ଟଙ୍କା।
ଆଜ୍ଞା।
ଏଇଟା ଆଜ୍ଞା କ'ଣ ରହିଲା?
ଏଇଟା ଆଜ୍ଞା ବ୍ରଏଲର ଚିକେନ।
ବ୍ରଏଲରଟା ରହୁଛି?
ଆଜ୍ଞା।
ପିସ୍ ଦେଖେଇଲେ।
ବ୍ରଏଲର କରି ଏଇଟା।
ମିଡିୟମ ପିସ୍ ରହୁଛି ଆଉ।
ଆଜ୍ଞା।
କେତେ କ'ଣ ଆର ପ୍ଲେଟ୍ ଆସିବ?
ଇଏ ଆପଣଙ୍କର ହାଫ୍ ପ୍ଲେଟ୍ ଆଉଛି 100 ଟଙ୍କା, ମିଲ୍ ସହ 150 ଟଙ୍କା। ଏଇଟା ପନିର ବଟର ମସଲା ରହୁଛି।
ଆର ହାଫ୍ ପ୍ଲେଟ୍ 100 ଟଙ୍କା ଆସୁଛି।
ପନିର ସାଇଜ ଦେଖେଇଲେ।
ଆଜ୍ଞା।
ବଢିଆ ସାଇଜ ରଖିଛନ୍ତି ଆଜ୍ଞା। କଣ ରହିଲା?
ଏଇଟା ରହିଲା ମସରୁମ ମସଲା।
ଛତୁଟା ନାଇଁ କି?
ଆଜ୍ଞା।
ଆଉ ଏଇଟା ଆମର ଆସିଲା ସ୍ପେଶିଆଲ ଯୋଉଟା ଭାଇନାଙ୍କର ମଟନ ନା କଣ?
ଆଜ୍ଞା, ଏଇଟା ନେଉଟିଆ ଶାଗ ଭଜା ଆଜ୍ଞା।
ନେଉଟିଆ ଶାଗ ନାଇଁ?
ଆଜ୍ଞା। ଏଇଟା ଆପଣଙ୍କ କାକୁଡ଼ି ଆଉ ଗାଜରର ସାଲାଡ଼ ରହୁଛି।
ପୁରା ସାଲାଡଟା ରହୁଛି ନାଇଁ?
ଆଜ୍ଞା। ଏଇଟା ଆଜ୍ଞା ଆଳୁ ଚୋଖା ରହୁଛି।
ସାଇଡ ଆଇଟମଟା।
ଆଜ୍ଞା, ସାଇଡ୍ ଆଇଟମଟା।
ଆଉ ଏଇଟା ରହିଲା
ଏଇଟା ହେଲା ଭେଣ୍ଡି ଆଳୁ ଭଜା ରହୁଛି, ଇଏ ବି ଆପଣ ସାଇଡ୍ ଆଇଟମରେ ଯାଉଛି।
ବୋବାଲ ଦେଖାଯାଉଛି।
ଆଜ୍ଞା।
ଏଇଟା କଣ ମସଲା ଫସଲା ଦେଇଛନ୍ତି ନା?
ନାଇଁ, ଏଇଟା ପ୍ଲେନ୍ ଆଜ୍ଞା, ପୁରା ମସଲା ନାହିଁ। ଏଇଟା ଆଜ୍ଞା ମିକ୍ସଚର ରହୁଛି, ପୋଟଳ, ଆଳୁ, ଝୁଡ଼ଙ୍ଗ, କଖାରୁ ଆଉ ହଁ, ଏଇଟା ମିକ୍ସଟା ଆଉ।
ବଢିଆ ବାଦାମ ପକେଇଛନ୍ତି ନା?
ହଁ, ଚିନାବାଦାମ ରହୁଛି।
ବାଦାମ ଫାଦାମ ପକେଇ ପୁରା ବୋବାଲ ହେଇକି।
ଆଜ୍ଞା। ଏଇଟା ଆଜ୍ଞା ଫୁଲକୋବି ଆଳୁ କଷାଟା।
ଏଇଟା ଫୁଲ
ଫୁଲକୋବି ଆଳୁ କଷା ଆଜ୍ଞା।
ବଢିଆ ମୋଟା ବି ଅଛି।
ଆଜ୍ଞା, ଗ୍ରେଭି ମୋଟା ରହିବ କଷାରେ। ଆଉ ଏଇଟା ଆଜ୍ଞା ମାଛ ବେସର ଆଜ୍ଞା ରହୁଛି। ଏଇଟା ଆମ୍ବୁଲ ପଡ଼ି ଗୋଟା ହଉଛି ଘରେ ଷ୍ଟାଇଲରେ ପୁରା।
ମାନେ ଏଇଟା ପୁରା ବେସର ଫେସର ଦେଇ ପୁରା
ହଁ, ଏଇଟା ଆପଣ ନିଜେ ଯଦି ଖାଇବେ ତାହେଲେ ତାର କଣ ଟେଷ୍ଟଟା କହିଲେ ହେଲେ ଅଲଗା ଲୋକମାନଙ୍କ ପାଇଁ।
ମୁଁ ବି ଦେଖିଛି।
ଆଜ୍ଞା।
ଅଦା, ରସୁଣ, ପିଆଜରେ ମାଛର
ନାଇଁ, ଆମର ଆଜ୍ଞା ପୁରା ସୋରିଷରେ ରହୁଛି ଘରେ ଷ୍ଟାଇଲ।
ସୋରିଷ ମାନେ ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ପିସ୍ଟା ଦେଖେଇଲେ ପୁରା ମାନେ ମିଡିୟମ ଠାରୁ ଅଧିକ।
ହଁ, ଏଇଟା ବଡ ପିସ୍ ରହୁଛି ଆପଣ 13-14 ସାଇଜ ମାଛର ପିସ୍ ରହୁଛି।
ବଡ ପିସ୍। ବଢିଆ ଅଛି।
ଭାକୁରର ମୁଣ୍ଡ, 3 କିଲିଆ ଭାକୁରର ମୁଣ୍ଡ।
ବାପରେ, ଆଉ ପିସ୍ ଟା କଣ?
ଇଏ ଆଜ୍ଞା 3 କେଜିଆ ଭାକୁର ପିସ୍। ଇଏ ଆପଣଙ୍କର ରହୁଛି ଦେଶୀ ପୋହଳା, ନଦୀ ପୋହଳା।
ମାନେ ଏଟା ବୋଧେ ଅର୍ଡର ନେଇକିରି ହେଉଛି।
ଆଜ୍ଞା।
ଅର୍ଡର କରିବେ ସେ
ଏସବୁ ଜିନିଷ ରଖା ହଉଛି, ଆପଣ ଅର୍ଡର ଦେଲେ ବନା ମସଲା କରାଇ ଦିଆହଉଛି।
ଆଉ ଏଇଟା ବି ଆପଣଙ୍କର ଏଠି ଗୋଟେ ଚୁନା ମାଛ ରହୁଛି।
ଆଜ୍ଞା, ଇଏ ରହୁଛି ଆପଣ କାଠି ପୋହଳା ଆଉ ଇଏ ଆଜ୍ଞା ମହୁରାଡ଼ି।
ନଈ ମାଛ।
ଆଜ୍ଞା, ସବୁ ଦେଶୀ ମାଛ ଆଜ୍ଞା। ଏଇଟା ଆଜ୍ଞା କଲରା ଆଳୁ ଚିପ୍ସ। ଇଏ ଆପଣଙ୍କର ଚିଙ୍ଗୁଡ଼ି। ଆଉ ଏଇ ଦେଶୀ ଚିଙ୍ଗୁଡ଼ି ଇଏ। ଇଏ ଆପଣଙ୍କର ରହୁଛି ଚିଲିକା କଙ୍କଡ଼ା।
ଚିଙ୍ଗୁଡ଼ିଟା ଦେଖେଇଲେ, ମାନେ ଖାଲି ଚିଙ୍ଗୁଡ଼ି ସାଇଜଟା ଦେଖେଇଲେ। ବାପରେ।
ଇଏ ଆଜ୍ଞା ନଦୀ ଚିଙ୍ଗୁଡ଼ି ଆଜ୍ଞା, ମହାନଦୀ ଚିଙ୍ଗୁଡ଼ି।
ଆ ନା କଣଟା?
ଇଏ ଆଜ୍ଞା ମହାନଦୀ ଦେଶୀ ଚିଙ୍ଗୁଡ଼ି। ଇଏ ଆଜ୍ଞା ଅର୍ଡର ଅନୁସାରେ ଆମର ଆସେ, ଏମିତି ଲାଇଭ୍ ରହିବ, ଆପଣ ଅର୍ଡର ଦେଲେ ଅର୍ଡରରେ ବନିବ।
ମାନେ ଏଟା ଅର୍ଡର ଦେଲେ ନାଇଁ କି?
ଆଜ୍ଞା। ଇଏ ଏମିତି ଲାଇଭ୍ ଥିବ।
କେତେ କଣ ରେଟ୍?
ଇଏ ପର ପିସ୍ 500 ରୁପିସ୍।
500। ସାର୍, ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ବଢ଼ିଆ ହେଇଛି।
ନା ଆଗରୁ ଖାଇଛନ୍ତି?
ହଁ, ଆଗରୁ ଖାଇଛି ଆସିକି। ତେଣୁ ସେଇଥିପାଇଁ ମୁଁ ଏଠି ଯାଇଥିଲି ଭୁବନେଶ୍ୱର, ତେଣୁ ଏଠି ବାଟରେ ମୁଁ କହିଲି ବାଟରେ ଖାଇକି ଯିବି ଏଠି। ପ୍ରିପାରେସନ୍ ବହୁତ ଭଲ।
ଏଟା କଣ କଣ ସବୁ ମଗେଇଥିଲେ?
ଏ ପନିର, ମାଛ, ଶାଗ ଆଉ ପଖାଳ।
ପଖାଳଟା ମାନେ ଟିକେ
ହଁ, ପଖାଳଟା ନିଶ୍ଚିତ ଭାବରେ ଖରା ହେଇଛି, ନିହାତି ଓଡ଼ିଆ ଘର ତ ପଖାଳ ଆଉ।
ପଖାଳ ମାନେ ଗୋଟେ ପଖାଳ କଂସା ପଡିଲେ ମାନେ ପୁରା ମନ ଆତ୍ମା ଶାନ୍ତି।
ପେଟ ପୁରା ଥଣ୍ଡା ଆଉ।
ସାର୍, ଟେଷ୍ଟ କେମିତି ଅଛି?
ବହୁତ ଭଲ ଅଛି।
ଆଗରୁ ଖାଇଛନ୍ତି?
ନାଇଁ, ଏବାର ତ ଯିବା ଆସିବା କରେ, ଖାଇନି। କିନ୍ତୁ ଆଜି ଟାଇମ୍ ଟାଇମ୍ ହେଇଗଲା ତ, ତେଣୁ ଆସିବାକୁ ବାଧ୍ୟ ହେଲୁ।
ଏଟା ସବୁ ଗୋଟା ମସଲା ଆଡ୍ କଲେ ନାଇଁ କି?
ଆଜ୍ଞା, ଡାଳଚିନି, ଗୁଜୁରାତି, ଅଳେଇଚ।
ସବୁ ଇଏଟା ମିକ୍ସ ରହୁଛି ନାଇଁ କି? ମଟନଟା ଦେଖନ୍ତୁ କୋଉ ଭଳିଆ ମ୍ୟାରିନେଟ୍ କରି ଦେଖାଯାଉଛି। ମାନେ ଏଇ ଯୋଉ ସିଷ୍ଟମଟା, ଏଇଟା କିନ୍ତୁ ଗୋଟେ ବଢିଆ ସିଷ୍ଟମ କରିছে ନାଇଁ?
ଆଜ୍ଞା।
ନୂଆ ସିଷ୍ଟମ ଏଇଟା ଆଉ, କାହିଁକିନା ଆମେ ବି ବାହାର ଜାଗାରେ ଦେଖିଛୁ, ଯୋଉଠି ବି ଅନ୍ୟମାନେ ମଟନ କରନ୍ତି, ମସଲା କଷିକିରି କରନ୍ତି, କିନ୍ତୁ ମ୍ୟାରିନେଟ୍ କରିବା ଏଇଟା କ'ଣ ଡିଫରେନ୍ସ ରହୁଛି?
ମ୍ୟାରିନେଟ୍ କଲେ ତାର ମସଲା ମସଲି ସବୁ ତା ଭିତରେ ଇଏ ହେଇକି ସେ ତା ଟେଷ୍ଟ ଅଲଗା ଆଜ୍ଞା।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛି ଆଜ୍ଞା।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ସାର୍ ବିନୟ ରଞ୍ଜନ ଜେନା।
ମାନେ ହୋଟେଲ ଲାଇନ୍ କେତେ ବର୍ଷ ହେଇଗଲାଣି?
ହୋଟେଲ ତ ସାର୍ ମୋର କରିବା 10 ବର୍ଷ ହେଇଗଲା।
10 ବର୍ଷ ହେଇଗଲାଣି।
ଆଜ୍ଞା।
ଏ ପୂର୍ବରୁ କ'ଣ କରୁଥିଲେ?
ନାଇଁ, ପୂର୍ବରୁ ତ ମୁଁ ଏବେ ବି ଜବ୍ କରୁଛି, ପୂର୍ବରୁ ବି ଜବ୍ କରୁଥିଲି।
ମାନେ ଆପଣ ଜବ୍ କରନ୍ତି?
ଆଜ୍ଞା, ଜବ୍ ୱିଥ୍ ହୋଟେଲ।
ଜବ୍ ସାଙ୍ଗରେ ହୋଟେଲ?
ଆଜ୍ଞା।
କେମିତି ମ୍ୟାନେଜ କରୁଛନ୍ତି?
ମ୍ୟାନେଜ ସାର୍ କ'ଣ କି, ଜବ୍ ଆକ୍ଚୁଆଲି ହୋଟେଲଟା ମୁଁ ବନେଇଥିଲି ମୋ ବାବାଙ୍କ ପାଇଁ। ଯିଏକି 2 ଇୟର୍ସ ହେଇଗଲା ଲେଟ୍ କରିଯାଇଛନ୍ତି, ଡେଥ୍ କରିଯାଇଛି ଏ ମୋଟରସାଇକେଲ ଆକ୍ସିଡେଣ୍ଟରେ। ହୋଟେଲକୁ ଆସୁଥିବା ଟାଇମ୍ରେ ଗୋଟେ ମୋଟରସାଇକେଲ, ଅନନ୍ ମୋଟରସାଇକେଲ ଯାହାକି ଆକ୍ସିଡେଣ୍ଟ କଲା।
ଏଇ ଜାଗାରେ?
ଆଜ୍ଞା, ରାସ୍ତାରେ ପାସ୍ କରୁଥିଲେ ହୋଟେଲ ଆସିବା ପାଇଁ। ତ ମୋ ବାବା ମୋ ପାଇଁ ସବୁ କିଛି ଥିଲେ, ଆଉ ମୁଁ ବନେଇଥିଲି ହୋଟେଲ ମୋ ବାବାଙ୍କ ପାଇଁ।
ଏଟା ଭାଇନା କ'ଣ ପ୍ରିପାରେସନ ରହିବ?
ଆଜ୍ଞା, ଶାଗ ଭଜା ରହିବ।
କି ଶାଗ ଏଟା?
ଏ ଆମର ନେଉଟିଆ ଶାଗ ସାର୍।
ଏଟା ଫୁଟଣଟା ପଇଲା।
ଆଜ୍ଞା ସାର୍, ଇଏ ସୋରିଷ ପଇଲା, ୟା ପରେ ଫୁଟଣ ପଡ଼ିବ ଆଜ୍ଞା।
ଏଠି ଡିମାଣ୍ଡଟା କ'ଣ ଅଧିକ ରହେ?
ଆମର ଡିମାଣ୍ଡ ଆଜ୍ଞା ବେଶୀ ରହୁଛି ଚିଙ୍ଗୁଡ଼ି, କଙ୍କଡ଼ା, ପୋହଳା ମାଛ, ବଡ଼ ମସଲା ମାଛ ଆଉ ଦେଶୀ ଚିକେନ।
ଡିମାଣ୍ଡ ରହୁଛି ନାଇଁ?
ଦେଶୀ ଚିକେନ ଆମର ବେଶୀ ହାଏଷ୍ଟ ରହୁଛି ଦେଶୀ ଚିକେନ।
ଭାଇନା, ଏଇଟା କି ଛୁଙ୍କ ପାଇଁ ପ୍ରିପାରେସନ ଚାଲିଛି? ବେସର ମାଛ ଆଉ ମାଛ ବେସରରେ କ'ଣ ଛୁଙ୍କଟା ଦେବେ? ଏଟା ପିଆଜ ଆଡ କଲେ ନାଇଁ?
ଆଜ୍ଞା ସାର୍। ବଜାରରେ ଆଜ୍ଞା ଆମେ ଯଦି ପିଆଜ ଟିକେ ଦେବା, ରସୁଣ ଟିକେ ଦେବା, ତାପରେ ଶାଗଟା ଭଲ ଲାଗିବ, ଆପଣ ଖାଇବାକୁ ବି ଟେଷ୍ଟ ଲାଗିବ। ଗୋଟେ ଜିନିଷ ଖାଇଲା ବେଳେ ଖାଇଲା ବେଳେ ଲାଗିବ, ସେଟା ପ୍ରୋସେସ ରହିଲାଣି, ଘରେ ଷ୍ଟାଇଲ ହବ। ଏଇଟା ଅଦା ରସୁଣ ପଇଲା ଆଜ୍ଞା ଶାଗରେ।
ଏଟା ଅଦା ରସୁଣ ଛେଚାଟା ନାଇଁ?
ଆଜ୍ଞା ସାର୍।
ମାନେ ରସୁଣ ବି ଗୋଟେ ଶାଗରେ ପଇଲା ମାନେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ନାଇଁ?
ଆଜ୍ଞା ସାର୍, ରସୁଣଟା ହଉଛି ଫ୍ରେଶ ଜିନିଷ।
ରସୁଣ ଆଉ ବଡି।
ଆଜ୍ଞା ସାର୍।
ତା ମଜା ଗୋଟେ ନିଆରା ପୁରା।
ଆଜ୍ଞା ସାର୍।
ଭାଇନା, ହୋଟେଲ ଲାଇନରେ କାମ କଲା ଭିତରେ ଏମିତି କିଛି ଘଟଣା ଘଟିଥିବ ଯୋଉଟା କେବେ ଭୁଲି ପାରିବେନି?
ଆଜ୍ଞା, ଘଟଣା ଘଟିଛି। ଘଟଣା ଘଟିଛି ମାନେ ଗୋଟେ ଥର ମୁଁ ଏମିତି ହୋଟେଲ ଲାଇନ୍ ଚାକିରି କରିକିନା ବୋଉ ମାନେ ମୋତେ ଯେତେବେଳେ 12-14 ବର୍ଷ ମୁଁ ପେଟରେ ମାନେ ଗୋଟେ ଜାଗାରେ କାମ କରୁଥିଲି, ସେ ହେଉଛି ଆମର ଫୁଟୁଣି ଜାଗାରେ। ସେଇଠି ଆଜ୍ଞା ମୋ ହାତରେ ମୁଁ ଖାଇପାରେନି, ପ୍ଲେଟ୍ ଧୋଇକିନା ମୁଁ ଖାଇପାରୁନଥିଲି, ମୋ ହାତ ଘାଇ ଯାଇଥିଲା। ସେତେବେଳେ ମୁଁ ଅନୁଭବ କରିଥିଲି ଯେ ହୋଟେଲ ଚାକିରିରେ କେତେ କଷ୍ଟ ବୋଲି। ଏ ତା ପରଠୁ ମୁଁ ଆଜ୍ଞା ଭଲରେ ରହିଛି, କିଛି ମୋର ଭଗବାନ କେବେ ଅଶାନ୍ତି କରିନାହାନ୍ତି।
ଏ ହୋଟେଲ କରିବାର ଉଦ୍ଦେଶ୍ୟ ଥିଲା, ମୋ ବାବା ସବୁବେଳେ ମାନେ କୌଣସି ଲୋକ ଯାହା ପାଖରେ ପଇସା ନାହିଁ, ଗୋଟେ ଖାଇବାକୁ ଚାହୁଁଛି, ସେ ଫେରି ଯାଉଛି, ଖାଇପାରୁନି। ହୋଟେଲ ବାଲା କିଏ ଜଣେ କି ଆଜି ଦେଲା କାଲି ଦେବନି। କିନ୍ତୁ ମୁଁ ଆମ ହୋଟେଲକୁ ଯେବେ ଯିଏ ଆସେ, ଯାହା ପାଖରେ ପଇସା ନଥାଏ, ସେଇ ଲୋକକୁ ବାବା ଆଗ ଖାଇବାକୁ ଦେବା ଭଲ ପାଆନ୍ତି।
ସତରେ କେହି କେବେ ଖାଲି ପେଟରେ?
କେହି ନା, ଯଦି କାହା ପାଖରେ ପଇସା ନାହିଁ, ସେ ତା ମନରେ ଅଛି ଏଇ ଜିନିଷଟା ଖାଇବା ପାଇଁ, ବାବା ପଚାରି ଦିଅନ୍ତି ଆଗ, ତମେ ଖାଅ ନା ମୋର ପଇସା ନାହିଁ, ଖାଇଦିଅ। ଖାଇବାଟି ପଇସାର ସମ୍ପର୍କ କିଛି ନାହିଁ।
ପଇସା ଦବ କି ଭାବିବା।
ଆଜ୍ଞା, ମୁଁ ନିଜେ ଦେଖିବା ଅବସ୍ଥାରେ ଦିନେ ମୁଁ ଅଫିସରୁ ଆସି ଗୋଟେ ବେଳେ ଛିଡ଼ା ହେଇଛି। ଜଣେ ଲୋକ ଖାଇବା ପାଇଁ ଆସିଲେ, ତାଙ୍କର ପନିର ଖାଇବା ପାଇଁ ଇଚ୍ଛା ଅଛି, ବଟ୍ ତାଙ୍କ ପାଖରେ କିନ୍ତୁ ସେତିକି ଆମାଉଣ୍ଟ ନାହିଁ। ସେ ବାବାଙ୍କୁ ଗୋଟେ କୋଶ୍ଚିନ୍ କଲେ, ମଉସା, ମୋର ପନିର ଖାଇବା ପାଇଁ ଇଚ୍ଛା ଅଛି, କିନ୍ତୁ ମୋ ପକେଟରେ 50 ଟଙ୍କା ମାତ୍ର ଅଛି। ନା, ଆପଣ ଆଗ ଖାଆନ୍ତୁ, ପଇସା କଥା ଚିନ୍ତା କରିବା।
ପଇସା କଥା ଚିନ୍ତା।
ଆପଣ ଯେଉଁ ଖାଇବେ, ଯେଉଁ ଶାନ୍ତିଟା ଆପଣଙ୍କୁ ଫିଲ୍ ହେବ, ସେଇଟା ମୋର ପଇସା। ମୋ ବାବା କୌଣସି ଲୋକଙ୍କୁ ଯାହା ପାଖରେ ପଇସା ନାହିଁ କିମ୍ବା କୌଣସି ଭିକାରୀ ଆସିକି ପହଞ୍ଚିଲା ଖାଇବା ପାଇଁ, ମୋ ବାବା କାହାକୁ ଫେରାନ୍ତିନି। କୌଣସି ବ୍ୟକ୍ତି ଫେରିକି ଯାଆନ୍ତିନି।
ଭାଇନା, ଆପଣଙ୍କର ହୋଟେଲ ଲାଇନ୍ କେତେ ବର୍ଷ ହେଇଗଲାଣି?
ହୋଟେଲ ବର୍ଷ 25 ବର୍ଷ ହେଇଗଲାଣି।
ୟା ପୂର୍ବରୁ କୋଉଠି କାମ କରୁଥିଲେ?
ୟା ପୂର୍ବରୁ ମୁଁ ବର୍ତ୍ତମାନ ବାଲିଅନ୍ତାରେ କରୁଥିଲି।
ବାଲିଅନ୍ତାରେ?
ଆଜ୍ଞା।
ଆଉ ଏଇ ଯୋଉ ମଟନ ପ୍ରୋସେସଟା କୋଉଠି ଶିଖିଲେ?
ହାଇଦ୍ରାବାଦରୁ ଶିଖିଛି ଆଜ୍ଞା।
ହାଇଦ୍ରାବାଦ?
ଆଜ୍ଞା।
ତାମାନେ ଏଇ ଯୋଉ ମଟନ ପ୍ରୋସେସଟା ଏଟା ହାଇଦ୍ରାବାଦୀ ଷ୍ଟାଇଲ?
ଆଜ୍ଞା, ବିରିୟାନୀ ହାଇଦ୍ରାବାଦ ସବୁ ମୁଁ ହାଇଦ୍ରାବାଦରୁ ଶିଖିଛି ଆଜ୍ଞା।
ଘରେ ସବୁ ଭାଇନା କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛି, ମୋ ମା ଅଛି, ମୋ ବାପା ଅଛନ୍ତି, ମୋ ଭାଇ ଅଛନ୍ତି।
ଘରଟା କୋଉଠି ଆପଣଙ୍କର?
ଘରଟା ଆଜ୍ଞା ବାଙ୍କି ଆଜ୍ଞା।
ହୋଟେଲ ଲାଇନ୍ ଭାଇନା କେତେ କଷ୍ଟ?
ଆଜ୍ଞା?
ହୋଟେଲ ଲାଇନଟା କେତେ କଷ୍ଟ?
ଆଜ୍ଞା, କାହିଁ କହୁଛନ୍ତି ଏଗୁଡ଼ା, ହୋଟେଲ ଲାଇନ୍ ବହୁତ କଷ୍ଟ ଆଜ୍ଞା। ଭାଟି ପାଖରେ କାମ କରିବାଟା ବହୁତ କଷ୍ଟ।
ଭାଇନା, ଏଇଟା କ'ଣ କଷା ରହିବ ନା ପାଣି ଦିଆହବ?
ନାଇଁ ଆଜ୍ଞା, ପାଣି ଦିଆହବ ଟିକେ ଆଜ୍ଞା ଆଉ।
ପାଣିଟା ଦେବେ?
ଆଜ୍ଞା।
ଝୋଳ ରହିବ ଆଉ?
ଆଜ୍ଞା।
ଏଇଟା ପାଣି, ଏଇଟା କ'ଣ ଗରମ ପାଣି ଆଡ୍ କଲେ ନା ଥଣ୍ଡା ପାଣି?
ନାଇଁ, ଗରମ ପାଣି ଆଜ୍ଞା।
ଗରମ ପାଣି?
ଆଜ୍ଞା।
ମାନେ ଗରମ ପାଣି କ'ଣ ପାଇଁ ଦିଆଯାଏ?
ଆଜ୍ଞା, ମଟନଟା କଷା ସରିଲା ପରେ ଗରମ ପାଣି ଦିଅନ୍ତି। ଥଣ୍ଡା ପାଣି ଦେଲେ ମଟନଟା ଇଏ ହେଇଯାଏ, ଗରମ ପାଣି ଦେଲେ ସଫ୍ଟ ରହେ ପୁରା।
ଥଣ୍ଡାଟା ଟିକେ ଟାଣ ରହିଯିବ।
ଆଜ୍ଞା।
ନାଇଁ କି? ଆଉ ଏଇଟା ତାଙ୍କର ଚିକେନ ଚାଲିଛି ରୋଷେଇ। ତା ଦେଖନ୍ତୁ ଚିକେନଟା କୋଉ ଭଳିଆ ଦେଖାଯାଉଛି। ଭାଇନା, ଟିକେ ଗୋଟେ ପିସ୍ ଦେଖେଇଲେ। ମାନେ ମିଡିୟମ ପିସ୍ ରହୁଛି ନାଇଁ?
ଆଜ୍ଞା ସାର୍।
ବଡ଼ ନୁହଁ କି ଛୋଟ ନୁହଁ, ମିଡିୟମଟା ରହୁଛି। ଆଉ ଭାଇନା, ଏଟା କ'ଣ ଦେଶୀ ନା ଇଏଟା?
ଏଇଟା ବ୍ରଏଲର ଆଜ୍ଞା।
ବ୍ରଏଲରଟା।
ଦେଶୀ ଚିକେନ ଆମର ଆଜ୍ଞା ଅର୍ଡର ଆସିଲେ ଆମେ ଖାଇବା ବନେଇ ଦଉଛୁ।
ମାନେ ଦେଶୀ ରହୁଛି କିନ୍ତୁ ଅର୍ଡର ଉପରେ। ନାଇଁ, ଅର୍ଡର ଆସିଲେ ହିଁ ଦେବେ।
ଆଜ୍ଞା।
ମଟନ ସିଝିଗଲାଣି, ପୁରା ଫାଇନାଲ ଆଜ୍ଞା।
ସିଝିଗଲାଣି?
ଆଜ୍ଞା।
ଯାହା ଖାଲି ଟିକେ ଗରମ ମସଲା ମରା ହବ, ଓହ୍ଲା ହବ ଆଉ ନା?
ଆଜ୍ଞା। ଆଜ୍ଞା।
ସାର୍, ଟେଷ୍ଟ କେମିତି ଅଛି?
ଟେଷ୍ଟ ବଢ଼ିଆ, ପୁରା ଚାଙ୍ଗା।
ଏଇଟା କ'ଣ ମଗେଇଥିଲେ?
ମଟନ ମଗେଇଥିଲି। ମୁଁ ପ୍ରୋଜେକ୍ଟରେ କାମ କରୁଥିଲି। ଆଜି ରବିବାରେ ମଣ୍ଟୁ ଭାଇକି ଫୋନ୍ କଲି। ମୁଁ କହିଲି, ମଣ୍ଟୁ ଭାଇ, ମୋ ପାଇଁ ମଟନ ରଖିଥିବୁ ନା? ତମ ପାଇଁ ପୁରା, ତମେ ତ 8 ବର୍ଷ ହେଲା ଖାଉଛ, ତମେ ତ କିଛି କହୁନା।
ଏଇଟା କି ମସଲା ଆଡ୍ କଲେ?
ଆଜ୍ଞା, ଏଇଟା ଗରମ ମସଲା।
ଗରମ ମସଲା?
ଆଜ୍ଞା, ଏଇଟା ଏଇଟା ଆଜ୍ଞା ଡାଲଚିନି, ଗୁଜୁରାତି, ଆମ ହାତ ତିଆରିରେ ବନା ହେଉଛି।
କଣ କଣ ରହୁଛି? ହାତ ତିଆରି?
ଆଜ୍ଞା।
ଏ ସତରେ କିଣା ନୁହଁ ତ?
ନାଇଁ ଆଜ୍ଞା।
ହାତ ତିଆରି କରା?
ଆଜ୍ଞା।
ଆଉ ଫାଇନାଲି ମୁଁ ମଟନଟା ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ମଟନଟା। ଆଉ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ମଟନ ଆସିଲା, ଯୋଉଟାକୁ ଆମେ ଅପେକ୍ଷା କରିଥିଲୁ। ମୁଁ ଏବେ ମଟନ ପ୍ଲେଟଟା ଦେଖେଇ ଦଉଛି କ'ଣ କ'ଣ ଆଇଟମ ରହୁଛି। ତ ଏଇଟା ଉଷୁନା ଭାତ ରହୁଛି, ଆଉ ଏଇଟା ରହୁଛି ଡାଲି ରହୁଛି, ହରଡ଼ ଡାଲିଟା ରହୁଛି, ଗୋଟେ ଚିପ୍ସ ଦଉଛନ୍ତି, ଆଉ ଏଇଟା ଆଳୁ ଚୋଖା, ଆଳୁ ଭର୍ତ୍ତାଟା ରହୁଛି, ଆଉ ଏଇଟା ଶାଗ। ଏଠି ଦେଖନ୍ତୁ, ଗୋଟେ ଶାଗ ରହୁଛି, ନେଉଟିଆ ଶାଗ ଏଇଟା। ଆଉ ଲେମ୍ବୁଟା ଦଉଛନ୍ତି, ଲେମ୍ବୁଟା ଟିକେ ଆଉ ଟିକେ ଟେଷ୍ଟ ହବ। ଆଉ ଏପଟରେ ମୁଁ ଦେଖେଇ ଦଉଛି, ଏଇଟା ରହୁଛି ସାଲାଡ ରହୁଛି, ଗାଜର ଆଉ କାକୁଡ଼ିର ଗୋଟେ ସାଲାଡ ଦଉଛନ୍ତି, ଆଉ ଭେଣ୍ଡି ଆଳୁ ଭଜା, ଆଉ ଏଇଟା ପିଆଜ। ଆଇଁଷ ସାଙ୍ଗରେ ପିଆଜର କମ୍ବିନେସନଟା ପୁରା ମାନେ ଅଲଗା ପ୍ରକାର। ଆଉ ଫାଇନାଲି ଦେଖନ୍ତୁ ମଟନ, ଯୋଉଟାକୁ ଆମେ ଅପେକ୍ଷା କରିଥିଲୁ। ଆଉ ମଟନଟା ମୁଁ କହିଦଉଛି କେତେ ପିସ୍ ଅଛି। 4 ପିସ୍ ମଟନ ରହୁଛି, 4 ପିସ୍ ମଟନ ରହୁଛି। ଆଉ ପୁରା ପ୍ଲେଟଟା ଆପଣ 220 ଟଙ୍କାରେ ପାଇବେ। 220 ଟଙ୍କାରେ। କିନ୍ତୁ ମୁଁ ଏତିକି କହୁଛି, ଏଇଟା କେତେଟା ଆଇଟମ୍? 1, 2, 3, 4, 5, 6, 7, 8, ପାଖାପାଖି ଲେମ୍ବୁ ଆଉ ପିଆଜ ଫିଆଜ ମିଶାଇଲେ 9 10ଟା ଆଇଟମ୍ ହେଇଯାଉଛି। 220 ଟଙ୍କାରେ ପୁରା 10ଟା ଆଇଟମ୍। ଆଉ ଖାଇବା କେମିତି କ'ଣ ଟେଷ୍ଟ ଅଛି, ତାପରେ ଆପଣଙ୍କୁ ରିଭ୍ୟୁଟା ଜଣାଇବି।
ମୁଁ ଆପଣଙ୍କୁ ମୋ ପ୍ଲେଟ୍ଟା ଦେଖେଇ ଦେଉଛି। ଚିକେନ୍ ପ୍ଲେଟ୍ଟା ମୁଁ ମଗେଇଛି, ସେ ମଟନ୍ ପ୍ଲେଟ୍ଟା ଦେଖେଇଦେଲା, ତ ମୁଁ ମୋ ଚିକେନ୍ ପ୍ଲେଟ୍ଟା ଆପଣଙ୍କୁ ଦେଖେଇ ଦେଉଛି। ସେମ୍ ଆଇଟମ୍ ରହୁଛି, ଆପଣ ସେମ୍ ଆଇଟମ୍ ରହୁଛି। ଆଉ ଚିକେନ୍ କେତେ ପିସ୍ ରହୁଛି ଆପଣଙ୍କୁ ଦେଖେଇ ଦେଉଛି। 5 ପିସ୍ ଚିକେନ୍ ରହୁଛି ଆଉ 130 ଟଙ୍କା ମିଲ୍ ରହୁଛି। ଚିକେନ୍ ବି ସାଇଜ୍ଟା ଆପଣଙ୍କୁ ଖାଲି ଦେଖେଇ ଦେଉଛି। ଚିକେନ୍ର ସାଇଜ୍ଟା ହିଁ ଦେଖିଦିଅନ୍ତୁ। ତ ମିଡ଼ିୟମ୍ ପିସ୍ ରହୁଛି, ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ ପିସ୍ ରହୁଛି। ଆଉ ତ ଏବେ ଟେଷ୍ଟ କରିବା।
ତୁ ଟେଷ୍ଟ କରତା, ମୋର ମୁଁ ଖାଇଲି ହେଲା।
ଚିକେନଟା ବହୁତ ବଢ଼ିଆ ହେଇଛି। ଟିକେ ଲୁଣ ଟିକେ ଡାଲିରେ କମ୍ ଅଛି।
ଏଟା ପୁରା ସିନା ପିସ୍ଟା। ପୁରା ନଙ୍ଗା ଟେଷ୍ଟ। ଆଉ ମୁଁ ଗୋଟେ କଥା କହୁଛି, ମାନେ 220 ଟଙ୍କା ଆପଣ ଭାବୁଥିବେ ଟିକେ ଅଧିକ ଅଛି ରେଟ୍, କିନ୍ତୁ ଯେତିକି ଆଇଟମ୍ ସେ ଦେଉଛନ୍ତି, ସାଇଡ଼୍ ଆଇଟମ୍, ମାନେ ମୋତେ ଲାଗୁଛି 220 ହିସାବରେ ବହୁତ ଅଛି। କାହିଁକିନା 8-10 ପ୍ରକାର ଆଇଟମ୍ ସେ ଦେଉଛନ୍ତି, ଭାତ ସହିତ 8-10 ପ୍ରକାର ଆଇଟମ୍ ଦେଉଛନ୍ତି। ଆଉ ମୁଁ ବି ଦେଖିଲି, ମାନେ ଆମେ ଗୋଟେ ହୋଟେଲ କରିଥିଲୁ ଯେଉଁଟା ଥିଲା ହୋଟେଲ ରାଜଭୋଗ, ସେଠି ମଟନଟା ଏଇ ପ୍ରୋସେସରେ ହେଇଥିଲା। ଏଇ ଯେଉଁ ଆଗ ମ୍ୟାରିନେଟ୍ କରି ଡାଇରେକ୍ଟ ଯାଇକିରି ଚୁଲିରେ ବସେଇବା। ଆଉ ଏଠି ବି ସେଇଭଳିଆ କରୁଛନ୍ତି। ତ ମାନେ ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ, ଆପଣ ଖାଇଲେ ହିଁ ଜାଣିପାରିବେ କୋଉ ଭଳିଆ କ'ଣ ଟେଷ୍ଟ ଅଛି।
ଆଳୁ ଚୋଖାଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଘରେ ଯେମିତି ତିଆରି ହୁଏ ବା ସେଇଭଳିଆ ଟେଷ୍ଟ।
ଶାଗଟା ଯୋଉ ରସୁଣ ଛେଚିକିରି ପକେଇନା, ପଛରେ ଝୋଳ ଫୋଳ ମାଗିଲେ ଦେବେ। ଆଉ ଗୋଟେ କଥା, ମଟନ ଦେବେନି, ସବୁଥିରେ କହିଛୁ, ଖାଲି ଝୋଳଟା ଡବଲ ଥର କ'ଣ ତିନି ଥର ମାଗିଲେ ବି ଝୋଳଟା ଦେବେ।
ସାଲାଡ଼ରେ କ'ଣ ଖାଲି କାକୁଡ଼ି ଗାଜର ପଡ଼ିଛି, ଟିକେ ଦହି ଫହି ପଡ଼ିଥିଲେ ଭଲ ହେଇଥାନ୍ତା। ସାଲାଡ଼ଟା ପ୍ଲେନ୍ ଲାଗୁଛି ଆଉ।
ପୁରା ପ୍ଲେନ୍ଟା।
କିନ୍ତୁ ଶାଗ ଆଳୁ ଚକଟାରେ ଯେଉଁ ଆଳୁ ଚୋଖା ରହୁଛି, କିନ୍ତୁ ବହୁତ ବଢ଼ିଆ ହେଇଛି ଟେଷ୍ଟ।
ଆଉ ସତ କଥା କହୁଛି, ମାନେ ଆମେ ବି ସବୁବେଳେ କହିଛୁ, ମାନେ ଅଳ୍ପ କରନ୍ତୁ ପଛେ କିନ୍ତୁ ଭଲ କରନ୍ତୁ, ଯେଉଁଟାକି ମାନେ କ'ଣ କହିଲେ, ବହୁତ କରିକି ଖରାପ କରିବା ଅପେକ୍ଷା ଅଳ୍ପ କରି ଭଲ କରିବାଟା ଭଲ ନା କ'ଣ?
ଅଳ୍ପ କରନ୍ତୁ, ଲୋକମାନେ ବାସ୍।
ଟେଷ୍ଟି କରନ୍ତୁ, ମାନେ ଯେମିତି ଲୋକ ଖାଇବେ ଶାନ୍ତି ହେଇକି ଘରକୁ ଯିବେ। ନେ ଚିକେନ ଅର୍ଡ଼ର କରିଥିଲୁ, ମଟନ ଟିକେ ନେଇ ଟେଷ୍ଟ କର। ଦେଖ ଏଇଟା ନୂଆ ଷ୍ଟାଇଲ ମଟନଟା କେମିତି କ'ଣ ଲାଗୁଛି, ଟେଷ୍ଟ କଲୁ।
ଭାଇ, ପିସ୍ ଗୁଡ଼ା କିନ୍ତୁ ଭାଇ ବୋବାଲ ପିସ୍ ହେଇଛି।
ସାଇଜଟା ପୁରା ମାନେ ମିଡ଼ିୟମ ଠାରୁ ଟିକେ ଅଧିକ ନା, କାହିଁକିନା ପିସ୍ ମିଡ଼ିୟମ କହିହେବନି। କେମିତି କ'ଣ ଅଛି? ଓକେ,
ଟିକେ ସ୍ପାଇସି ରହୁଛି, ଅଧିକ ଟିକେ ମସଲା ଟିକେ ରହୁଛି।
ମଟନ ଖାଇଦେଲୁ କିନ୍ତୁ କହିଲୁନି ଟିକେ ଚିକେନ ଟିକେ ଟେଷ୍ଟ କର ନା, କହିଲେ କହିବୁ।
ଚିକେନରେ ଟେଷ୍ଟ କର, କେମିତି ଲାଗୁଛି କେମିତି?
ମାନେ ଗ୍ୟାରେଣ୍ଟି ସହିତ କହିବି, ମାନେ ଯଦି
ଆଉ ଗୋଟେ ଜିନିଷ, ଚିକେନ ମାନେ ଏତେ ସ୍ପାଇସି ମସଲା ନାହିଁ, କିନ୍ତୁ ମଟନଟା ଟିକେ ଅଧିକ ରହୁଛି।
ଚିକେନ ଆଉ ଯଦି ମାନେ କହନ୍ତିନି ମନଟା ଶାନ୍ତି ନ ହବ, ତାହେଲେ ଆପଣ କମେଣ୍ଟ କରି କହିବେ, ଖାଇବେ ତାପରେ କହିବେ ନା କ'ଣ? ଆଉ ସବୁ ଭିଡ଼ିଓରେ ବି ଆମେ କହିଛୁ, ଆମେ ଖାଇଲୁ ଭଲ ଲାଗିଲା, ଆଉ ଆପଣମାନେ ଆସି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ନା କ'ଣ? କାହିଁକିନା ଆମେ କହିଲୁ ଆମ ମତାମତଟା ଦେଲୁ, ଆପଣ ଆପଣଙ୍କ ମତାମତଟା ଦେବେ କେମିତି କ'ଣ ଟେଷ୍ଟ ଅଛି।
ଆପଣ ଥରେ ମାନେ ଟ୍ରାଏ କରନ୍ତୁ।
ଆଉ ପୁରା ପ୍ଲେଟଟା ଦେଖନ୍ତୁ, ପୁରା ସଫା, ପୁରା ଖାଲି କରିଦେଇଛୁ। ଆଉ ସବୁବେଳେ ବି ମୁଁ ଗୋଟେ କଥା କହିଛି, ଖାଇବା ଭଲ ହଉ କି ଖରାପ ହଉ, ଆଗ ଖାଇଦିଅନ୍ତୁ ତାପରେ ମତାମତ ଦେବେ ନା କ'ଣ? ଏବେ ଖାଇବା ନଷ୍ଟ କରନ୍ତୁନି, ଏଇଟା ଦାସ ବ୍ରଦର୍ସ ତରଫରୁ ମାନେ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଏ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଉଛି NH 16, Bhubaneswar Cuttack road. ଆଉ ଯେତେବେଳେ ବି ଆପଣ ନଖରାରୁ ଠିକ୍ 1 କିଲୋମିଟର ଆଗକୁ ଆସୁଛନ୍ତି, ଠିକ୍ 1 କିଲୋମିଟର ଆଗକୁ ଆସିଲେ ଆପଣ ପାଇଯିବେ ହୋଟେଲ ସାଇ ଶଙ୍କର। ଆଉ ଲ୍ୟାଣ୍ଡମାର୍କ ବି ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆପଣ ଦେଖନ୍ତୁ ଗ୍ରାଣ୍ଡ ବଜାର, ଏଇଟା ଆପଣ ଦେଖନ୍ତୁ ଗ୍ରାଣ୍ଡ ବଜାର। ଗ୍ରାଣ୍ଡ ବଜାରର ଠିକ୍ ଏଣ୍ଟ୍ରି ଗେଟ୍, ଠିକ୍ ଏଣ୍ଟ୍ରି ଗେଟ୍ର ଠିକ୍ କରରେ ଆପଣ ପାଇଯିବେ ହୋଟେଲଟି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓ ବି ଫାଷ୍ଟ ଲାଷ୍ଟ ଟାଇମ୍ ରହିଲେ ଆଉ ପ୍ରିପାରେସନଟା ବି ମେନ୍ ଦେଖିଲେ।
ହଁ, ଆଉ ଗୋଟେ କଥା କହିବି, ମାନେ ପ୍ରିପାରେସନ କଣ, ମାନେ ଏଠି ଗୋଟେ ମାନେ ହୋଟେଲ ରାଜଭୋଗ ଭିଡ଼ିଓଟା ଦେଖିଥିଲେ, ସିଏ ଆଗ ମ୍ୟାରିନେଟ୍ କରି ରଖ। ଆଉ ହୋଟେଲ ସାଇ ଶଙ୍କର ମାନେ ଏଠି ବି ସିଏ ସେଇଭଳିଆ ପ୍ରୋସେସରେ ଗୋଟେ ମ୍ୟାରିନେଟ୍ କରିକିରି ଡାଇରେକ୍ଟ ଚୁଲାରେ ବସାଉଛନ୍ତି, ତ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର।
ତ ଆପଣ ସେମ୍ ଟେଷ୍ଟ ହିଁ ପାଇବେ। ଯେମିତି ଆମେ ସେଠି ମାନେ ଟେଷ୍ଟ କରିଥିଲୁ, ତ ଏଠି ସେମ୍ ଟେଷ୍ଟ ହିଁ ରହିବ। ଆଉ ଗୋଟେ ଜିନିଷ ହେଉଛି, ମାନେ ଚିକେନଟା, ମାନେ ସ୍ପେଶିଆଲ ଚିକେନଟା କିନ୍ତୁ ବୋବାଲ ଟେଷ୍ଟ ଥିଲା।
ଚିକେନଟା ବି ଗୋଟେ ମାନେ କଣ କହିଲେ ପୁରା ଘରୋଇ ରୋଷେଇ, ଯାହା ବି ଦେଖିଲୁ ସବୁ ପୁରା ଘରୋଇ ରୋଷେଇ, ପୁରା ସାଧା ସିଧା ମସଲାରେ କରିଥିଲେ।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ସବୁ ଭିଡ଼ିଓରେ ଯେମିତି ଆମେ କହିଛୁ ଆମେ ଟେଷ୍ଟ କଲୁ, ତ ଆପଣ ଆଜି ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ଆପଣ ହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କାହିଁକିନା ଆମେ ଖାଇଲୁ ଭଲ ଲାଗିଲା, ଆପଣମାନେ ଖାଇବେ ଆଉ କମେଣ୍ଟ କରିବେ, ତାପରେ ଯାଇ କହିବେ କେମିତି କ'ଣ ଅଛି।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ।
ସବସ୍କ୍ରାଇବଟା କରନ୍ତୁ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟଟା ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ପୁରା ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓଟିକୁ ଯେମିତି ଏନ୍ଜୟ କଲେ ନା, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।